ସନ୍ଧ୍ୟାବେଳର ଧୂସର ଆଲୋଇ ଭିଜା ରାଜପଥରେ ଏକ ଅଜଣା ଶୂନ୍ୟତା ଛାଞ୍ଚି ହେଇଯାଇଥିଲା। ଲୋକେ ଯାଉଥିଲେ, ଲୋକେ ଆସୁଥିଲେ, କିନ୍ତୁ ମଝିରେ ଏକ ସ୍ଥାନରେ ଅସ୍ଥିର ଭାବେ ବସିଥିଲା ରହସ୍ୟମୟ ନୀରବତା। ସେଠି ସେଇ ନୀରବତାର ମଝିରେ ରୋଷଣୀର ହୀର ହିରାଣୀ ତଳେ ଥାଇ ଯାଇଥିଲା ଦୁଲାରୀ ମାରଡ଼ି, ଅସମ୍ଭବ ଯନ୍ତ୍ରଣାରେ ଡୁବି ସ୍ୱାମୀଙ୍କ ନିର୍ଜୀବ ଶରୀରକୁ ବୁକୁକୁ ଧରି। କେବଳ ଅଳ୍ପ କ୍ଷଣ ପୂର୍ବରୁ ବସ୍ରେ ବସି ଘରକୁ ଫେରୁଥିଲେ ସେମାନେ। ସାଧାରଣ ଦିନ, ସାଧାରଣ ଯାତ୍ରା, କିନ୍ତୁ ଭାଗ୍ୟ ଅଜଣା ଚକ୍ରାନ୍ତ ଲୁଚେଇ ରଖିଥିଲା। ଦୁରିଆ ଛକ ନିକଟକୁ ଆସିବା ମାତ୍ରେ ତାଙ୍କ ସ୍ୱାମୀ ହଠାତ୍ ବେଢ଼ିକି ପଡ଼ିଲେ। ଶ୍ୱାସ ଧୀରେ ଧୀରେ ଢଳି ଯାଉଥିଲା, ଆଖି ଧୂସର ହେଉଥିଲା। କିଛି ଏତେ ଶୀଘ୍ର ଘଟିଗଲା ଯେ ଦୁଲାରୀ ବୁଝିବାକୁ ମଧ୍ୟ ବଞ୍ଚିଲେ ନାହିଁ ମୁହୂର୍ତ୍ତଟି କେତେ ମାରାତ୍ମକ ହୋଇଯାଇଥିଲା। ସେ ସାହାଯ୍ୟ ପାଇଁ ଚିତ୍କାର କଲେ, କିନ୍ତୁ ବସ୍ କର୍ମଚାରୀଙ୍କ ବ୍ୟବହାର ଏମିତି ଥିଲା, ମାନେ ତାଙ୍କ ପାଇଁ ଏହାକୁ ନେଇ କିଛି ହିଁ ଘଟିନଥିଲା। ସେମାନେ ମୃତଦେହକୁ ବସ୍ରୁ ତଳକୁ ଫିଙ୍ଗି ଦେଇ ଚକିତ କରି ପଳାଇ ଯାଇଥିଲେ। ଦୁଲାରୀଙ୍କ ଆତଙ୍କିତ ଚିତ୍କାର ମଧ୍ୟ ତାଙ୍କ କାନକୁ ବାଧିଲା ନାହିଁ। ଆକାଶ ଅନ୍ଧାରି ହେଉଥିଲା। ରାସ୍ତା ପାଖରେ ଲୋକମାନେ ଯାଉଥିଲେ। କିଏ ଦୂରେ ଦୃଷ୍ଟି ପକାଇ ଦେଉଥିଲା, କିଏ ଗୋଟେ ମୁହଁ ଘୁଞ୍ଚାଇ ଲଗାତାର ଚାଲି ଯାଉଥିଲା। ଲାଗୁଥିଲା ମଣିଷମାନଙ୍କ ଭିତରେ ମଣିଷତା ତ ଶୁକାଇ ପଡ଼ିଛି। ସାହାଯ୍ୟ ଦେବାକୁ କାହାରି ପାଖରେ ମନ ନାହିଁ, କିମ୍ବା ଆବାଜ ଅଛି କିନ୍ତୁ ଶୁଣିବାକୁ ଇଚ୍ଛା ନାହିଁ। ସେତେବେଳେ ଏକ ଆକାର ଦୂରରୁ ଆଗକୁ ଆସୁଥିଲା। ନାଁଟି ତାଙ୍କର ସନାତନ ମୁଦୁଲି। ଦୁଲାରୀଙ୍କ କାମ୍ପି ଉଠୁଥିବା ହାତକୁ ଧରି ସେ କାହାଣୀଟି ଜାଣିବାକୁ ଚେଷ୍ଟା କଲେ। ପୋଲିସକୁ ଖବର କଲେ, କିନ୍ତୁ ସେଠାରୁ ମଧ୍ୟ କୌଣସି ପଦକ୍ଷେପ ଆସିଲା ନାହିଁ। ସବୁଦିନ ଶୁଣାଯାଇଥିବା ନୀରବତାର ଆଶ୍ୱାସନା ସେହି ସମୟରେ ମାଟିର ଜିନିଷ ପରି ଭାଙ୍ଗି ପଡ଼ିଲା। ବିକଳ୍ପ ନଥିବାରୁ ନିଜ ପଇସା ଖର୍ଚ୍ଚ କରି ସେ ଆମ୍ବୁଲାନ୍ସ ବ୍ୟବସ୍ଥା କଲେ। ଦୁଲାରୀ ଶବକୁ ଧରି ରଖିଥିଲେ, ଯେମିତି ଭାବୁଥିଲେ ସାୟଦ ଏବେ ବି କିଛି ଚମତ୍କାର ହେବ। କିନ୍ତୁ ଚିକିତ୍ସାଳୟରେ ଡାକ୍ତର ମୃତ ଶବ୍ଦଟା ଏକ ଶିଳା ଭଳି ତାଙ୍କ ହୃଦୟକୁ ଚିରିଗଲା। କିନ୍ତୁ ଏଠିରେ ମଧ୍ୟ ଦୁଲାରୀର ପରୀକ୍ଷା ଶେଷ ହୋଇନଥିଲା। ଅର୍ଥ ନଥିଲା, ତେଣୁ ସ୍ୱାମୀଙ୍କ ମୃତଦେହକୁ ବାରିପଦା ନେଇଯିବା ଅସମ୍ଭବ ଲାଗୁଥିଲା। ତାଙ୍କ ଆଖି ଫେରି ନିରାଶର ଅନ୍ଧାରରେ ଭାସି ଯାଉଥିଲା। କିନ୍ତୁ ଏଥର ସାମ୍ବାଦିକମାନେ ତାଙ୍କ ପାଖକୁ ଆଗେଇ ଆସିଲେ। ଘଟଣାଟିକୁ ଜିଲ୍ଲାପାଳଙ୍କ ନଜରକୁ ଆଣିଲେ। ଅବଶେଷରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ମହାପ୍ରଳୟ ଯାନ ଆସିଲା। ଦୁଲାରୀ ନିର୍ଜୀବ ଦେହଟିକୁ ଆଖିରୁ ଲୁହ ଝରାଇ ସାଥୀ ନେଲେ। ସେମାନଙ୍କ ଜୀବନର ଶେଷ ଯାତ୍ରାଟା ନୀରବ, ଦୁଃଖଭରା ଓ ଭାଗ୍ୟର ନିର୍ଦ୍ଦୟ ଖେଳର ଏକ ଅନୁଭବ ଥିଲା। ଲୋକମାନେ କହିଲେ, ମଣିଷ ପଣିଆଟା ମରିଯାଇଛି। କିନ୍ତୁ ସେଇ ରାତିରେ ମଣିଷ ପଣିଆଟା କେବଳ ମରିନଥିଲା, ସେ ଦୁଲାରୀଙ୍କ ଜୀବନରୁ ଆଲୋକ ପରି କେବେ ବି ଫେରି ନ ପାଇବାକୁ ଶେଷ ହୋଇଯାଇଥିଲା। Bureau report, A1 Odia.